ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଛନ୍ଦି ହୋଇଛନ୍ତି ଗୋଲକ ମହାପାତ୍ର। ବିଜେପିର ଏହି ନେତାଙ୍କୁ ଆଜି ହାଜର ହେବାକୁ ନୋଟିସ୍ କରିଛି ଛତ୍ରପୁର ପୁଲିସ। ଆଜି ଦିନ 12ଟା ସୁଦ୍ଧା ଛତ୍ରପୁର ପୁଲିସ ନିକଟରେ ହାଜର ହୋଇପାରନ୍ତି ଗୋଲକ। ପୋଲିସର ଏଭଳି ନୋଟିସ୍ ପରେ ବିଜେପି ପାଇଁ ଅଡୁଆ ବଢ଼ିଛି। ଦଳର ଆଗାମୀ ପଦକ୍ଷେପ କ'ଣ ହେବ ତା ଉପରେ ନଜର ରହିଛି। ଗିରଫ ଦୁଇ ଜଣ ଅଭିଯୁକ୍ତ ଜେରା ବେଳେ ଗୋଲକ ମହାପାତ୍ରଙ୍କ ନାଁ ନେଇଥିଲେ। ଗତକାଲିଠୁ ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ଗିରଫ ହୋଇଥିବା ମୁଖ୍ୟ ଅଭିଯୁକ୍ତ ତଥା ଷଡ଼ଯନ୍ତ୍ରକାରୀ କୃଷ୍ଣ ନାୟକ ଏବଂ ଦୁର୍ଯ୍ୟୋଧନ ରେଡ୍ଡୀଙ୍କୁ 7 ଦିନିଆ ରିମାଣ୍ଡରେ ନେଇଛି ପୋଲିସ। ପଚରାଉଚରାରେ ହତ୍ୟାକାଣ୍ଡ ପଛର ରହସ୍ୟ ଖୋଲିବାକୁ ଉଦ୍ୟମ ଚଳାଇଛି ପୋଲିସ। ଏପରି ସ୍ଥିତିରେ ରିମାଣ୍ଡରେ ଥିବା ମୁଖ୍ୟ ଅଭିଯୁକ୍ତଙ୍କୁ ପ୍ରଥମ ଦିନର ଜେରା ପରେ ଗୋଲକଙ୍କୁ ହାଜର ହେବାକୁ ପୋଲିସ କରିଛି ନୋଟିସ୍। ସେପଟେ ବିଜେପିର 40 ଜଣିଆ ଟିମ୍ ଆଜି ଘଟଣାସ୍ଥଳ ଅଭିମୁଖେ ବାହାରିଛନ୍ତି। ଆଉ ଏହାକୁ ନେଇ ରାଜନୀତି ବି ସରଗରମ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ସୁଲୋଚନା ଦାସ ଅଛନ୍ତି, ବିଜେଡି ମୁଖପାତ୍ର। ତେବେ ଶ୍ରୀମତୀ ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ତେବେ ଆଜି ଯେଉଁ ବିଜେପିର 40 ଜଣିଆ ପ୍ରତିନିଧି ଦଳ ଗଞ୍ଜାମ ଅଭିମୁଖେ ଯାତ୍ରା କରିଛନ୍ତି, ତେବେ ଏ ସମ୍ପର୍କରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପୁରା ଅଧିକାର ଅଛି ଏ ଘଟଣାସ୍ଥଳକୁ ଯିବା ଏବଂ ସେଠି ଯାଇକି ପରିସ୍ଥିତି ଅନୁଧ୍ୟାନ କରିବା, ସେଥିରେ ଆମର କୌଣସି ଆପତ୍ତି ନାହିଁ। କିନ୍ତୁ ଜିନିଷ ହଉଛି, ଯୋଉ କୁହାଯାଏ ଗୋଟେ ଓଡିଆରେ ଯେ ଗୋଡ ଲୁଚିଛି ନା ଗୋଡ ଦିଟା ଦିଶୁଛି, ସିଏ ଏଇ ନ୍ୟାୟରେ ଯଦି ଆପଣ ଦେଖିବେ, ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହଉଛି, କୋଉଠି ନା କୋଉଠି ତାଙ୍କର ଭାରତୀୟ ଜନତା ପାର୍ଟିର ନେତାଙ୍କର ଆଗରେ ଇନଭଲଭମେଣ୍ଟ ରହିଛି। ଆପଣ ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ହେଇ ମାନେ ଯାହା ଯାହା ସବୁ ଗଣମାଧ୍ୟମରେ ପ୍ରକାଶିତ ହେଇଛି, ସେଥିରୁ ଯାହା ଜଣା ପଡୁଛି ଯେ ପ୍ରଥମେ ମାନୁନଥିଲେ ଯେ ଆମେ କଥାବାର୍ତ୍ତା କରିନୁ, ପରବର୍ତ୍ତୀ ପର୍ଯ୍ୟାୟରେ କଥାବାର୍ତ୍ତା କଲେ, ଆଉ ପୋଲିସ ଯୋଉଭଳି ଭାବରେ ତାଙ୍କୁ ଡାକିଛି, ତେଣୁ ଏଥିରୁ ଗୋଟେ ନିଶ୍ଚିତ ଭାବରେ ଯୋଉ ସନ୍ଦେହ ଥିଲା ସେ ସନ୍ଦେହ ଆହୁରି ଦୃଢୀଭୂତ ହଉଛି।
ତେବେ ସୁଲୋଚନା ମ୍ୟାଡାମ, ଏଇଠି ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି।
ଭାରତୀୟ ଜନତା ପାର୍ଟି ପୋଲିସ ତା କାମ କରୁଛି, ପୋଲିସ ଇନଭେଷ୍ଟିଗେସନ କରୁଛି ଘଟଣାର, ଆଉ ଭାରତୀୟ ଜନତା ପାର୍ଟିର ଯୋଉ 40 ଜଣିଆ ଟିମ୍ ଯାଉଛି, ଇଏ କେବଳ ଦବାବ ଡାଲିବା କଥା ଯେ ତାଙ୍କର ବିଶ୍ୱାସ ନାହିଁ ଆଇନ ବ୍ୟବସ୍ଥା ଉପରେ। ସିଏ ଗୋଟେ ମାନେ ଯୋଉ କହନ୍ତିନି, ମୁଁ ଦୋଷ କରିବି ଆଉ ଦୋଷକୁ ପୁଣି ଲୁଚେଇବା ପାଇଁ ମଧ୍ୟ ଚେଷ୍ଟା କରିବି, ଏଇ ଗୋଟେ ନ୍ୟାୟରେ ସେ ଦବାବ ଡାଲିବା ପାଇଁ ଏକଥା କରୁଛନ୍ତି। କିଛି ଆଦରେ ଆପଣ ଯେ ଗୋଟେ ରାଜନୈତିକ ମାନେ ଫାଇଦା ତାଙ୍କୁ ଗୋଟେ ମିଳିବ ସେ ଯୋଉ ଭାବୁଛନ୍ତି, ଏକଥା ଭୁଲ କଥା। କାରଣ ଓଡିଶାବାସୀ ଜାଣି ସାରିଲେଣି ତାଙ୍କର ପ୍ରକୃତ ଚେହେରା କଣ, ପ୍ରକୃତ ରୂପ କଣ।
ତେବେ ଶ୍ରୀମତୀ ଦାସ, ଆପଣଙ୍କୁ ଆଉ ଗୋଟେ କଥା କହିବାକୁ ଚାହିଁବି। ଗୋଲକ ମହାପାତ୍ରଙ୍କ ସହ 3 ଜଣ ମାନେ 40 ଜଣିଆ ବିଜେପି ପ୍ରତିନିଧି ଦଳ ଯାଉଛି, ସେଥିରେ 3 ଜଣ ମନ୍ତ୍ରୀ ଅଛନ୍ତି। ତେବେ ପୁଲିସ ଉପରେ ଚାପ, ପୂର୍ବତନ ମନ୍ତ୍ରୀ ରହିଛନ୍ତି, ତେବେ ଏହା ପୁଲିସ ଉପରେ କୌଣସି ଚାପ ପକାଇବା ଉଦ୍ୟମ କରାଯାଉଛି କି?
ଏକ୍ଜାକ୍ଟଲି, ମୁଁ ତ ସେଇ କଥା କହିଲି, ତାଙ୍କର ଘଟଣାସ୍ଥଳକୁ ଯିବାରେ ଆମର କୌଣସି ଆପତ୍ତି ନାହିଁ, କିନ୍ତୁ ଆଜି ଯୋଉଭଳି ଭାବରେ ସେ ଯାଉଛନ୍ତି, ଜଣଙ୍କର ସମ୍ପୃକ୍ତି ଆସୁଛି ଅପରାଧିକ, ଆପଣ ଅପରାଧ କରିବା ଏବଂ ଅପରାଧକୁ ଲୁଚେଇବା ଏବଂ ଅପରାଧୀକୁ ଘଣ୍ଟ ଘୋଡେଇବା, ଇଏ ସବୁ ଗୁଡିକ ହଉଛି ଦୋଷାବହ। ତେଣୁ ଏଥିରେ ଜଣେ ଅପରାଧୀ ଯୋଉ ଯାହା ମାନେ ଅଭିଯୁକ୍ତଙ୍କୁ ଘଣ୍ଟ ଘୋଡେଇବା ପାଇଁ ଚେଷ୍ଟା କରାଯାଇଛି, ଆପଣ ଯଦି ଦେଖିବେ ସେଥିରେ ଜଣଙ୍କର ନାଁ ଆସୁଛି, ଆଉ ତାଙ୍କୁ ଆଇନ ଆଗରୁ ବଞ୍ଚେଇବା ପାଇଁ ଇଏ ଦବାବ ଡାଲିବା ପାଇଁ ମନ୍ତ୍ରୀଙ୍କ ଠାରୁ ନେଇକି ନେତା ପର୍ଯ୍ୟନ୍ତ ଇଏ ଯାଉଛନ୍ତି 40 ଜଣିଆ ଟିମ୍। ଏଥିରୁ ଜଣା ପଡୁଛି ସେ ଗୋଟେ ଆଇନ ବ୍ୟବସ୍ଥା ଉପରେ ଗୋଟେ ଦବାବ ଡାଲିବା ପାଇଁ, ପୋଲିସର ଇନଭେଷ୍ଟିଗେସନ ଉପରେ ଗୋଟେ ଦବାବ ଡାଲିବା ପାଇଁ ଏକଥା କରୁଛନ୍ତି ସେ।
ତେବେ ଶ୍ରୀମତୀ ଦାସ, କେନ୍ଦ୍ରରେ ବିଜେପି ଶାସନ ଚାଲିଥିବା ବେଳେ ଗୋଲକ ମହାପାତ୍ରଙ୍କୁ ପୋଲିସ ଗିରଫ ନ କରିବା ନେଇ କୌଣସି ଆଶଙ୍କା କରାଯାଉଛି କି?
ଦେଖନ୍ତୁ, ଆଦୌ ନୁହେଁ। ଆମର ଦେଶର ଆଇନ ବ୍ୟବସ୍ଥା ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସିଏ ଯିଏ ଯେତେ କ୍ଷମତାଶାଳୀ, ଯେତେ ପ୍ରଭାବଶାଳୀ ନେତା ହେଇଥିଲେ ମଧ୍ୟ, ନେତା ମନ୍ତ୍ରୀ ଯିଏ ବି ହୁଅନ୍ତୁ ନା କାହିଁକି, ଯିଏ ଅନ୍ୟାୟ କରିବ, ଯିଏ ଭୁଲ କରିବ, ତାକୁ ଆମର ଆଇନ ବ୍ୟବସ୍ଥା ଅନୁଯାୟୀ ଦଣ୍ଡବିଧାନ ହବ। ପୋଲିସ ଇନଭେଷ୍ଟିଗେସନ କରୁଛି, ପୋଲିସ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି। ଆପଣ ଦେଖନ୍ତୁ ଯୋଉଭଳି ଭାବରେ ମାନେ ଚାଲିଛି ପୋଲିସ, ବୋଧହୁଏ ଏପର୍ଯ୍ୟନ୍ତ କୁହାଯାଉଥିଲା ପୋଲିସ କାହିଁକି ତାଙ୍କୁ ଡାକୁନି, ପୋଲିସ ପାଖରେ ସେତିକି ସଫିସିଏଣ୍ଟ ପ୍ରମାଣ ନଥିବ ବୋଧହୁଏ, ଏବେ ପ୍ରମାଣ ହେଲା ତେଣୁ ସେ ଡାକୁଛନ୍ତି।
ତେଣୁ ଆମର ଏଥିରେ କିଛି କହିବାର ନାହିଁ। ବିଜୁ ଦେଖନ୍ତୁ, ପୋଲିସ ଆଇନ ତା ବାଟରେ ଯିବ, ପୋଲିସ ତାର ଇନଭେଷ୍ଟିଗେସନ କରୁଛି। ବିଜୁ ଜନତା ଦଳର ଏଥିରେ କିଛି କହିବାର ନାହିଁ। ଇଏ ଯୋଉ ମନ୍ଦିରରେ କିଏ ବସିଛି ନା ମୁଁ କଦଳୀ ଖାଉନି, ଏଇ ନ୍ୟାୟରେ ଆପଣ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳକୁ ଦୋଷାରୋପ କରିବା, ପୋଲିସକୁ ଦୋଷାରୋପ କରିବା, ପ୍ରେସ ମିଟ୍ ବାରମ୍ବାର କରିବା, ଏଥିରେ ସିଏ କଣ ସୂଚେଇ ଦେବାକୁ ଚାହୁଁଥିଲେ ଯେ ତାଙ୍କର ଇନଭଲଭମେଣ୍ଟ ନାହିଁ ବୋଲି। ଆଜି ଏଇ ଯୋଉ ସନ୍ଦେହ ଲୋକଙ୍କର ହେଇଥିଲା, ଗଣମାଧ୍ୟମରେ ଆପଣ ଯୋଉ ରିପୋର୍ଟ ପ୍ରକାଶିତ କରିଥିଲେ, ସେ ପ୍ରକାର ମାନେ ସେଇ ରିପୋର୍ଟ ଆଧାରରେ ଯଦି ଦେଖିବା, ଲୋକଙ୍କର ସନ୍ଦେହ ହେଇଥିଲା ଯେ ୟାଙ୍କର କୋଉଠି ନା କୋଉଠି ସମ୍ପୃକ୍ତି ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେଇ ସନ୍ଦେହ ଗୁଡିକ ଘନୀଭୂତ ହଉଛି। ଆଉ ଆଜି ତାକୁ ଲୁଚେଇବା ପାଇଁ ଏଇ ଯୋଉ 40 ଜଣିଆ ଟିମ୍ ଯାଉଛନ୍ତି, ଏଥିରେ କିଛି ହବ ନାହିଁ। ଲୋକ ଠିକ ଭାବରେ ଜାଣିଛନ୍ତି ଏମାନଙ୍କ କାର୍ଯ୍ୟକଳାପ, ଆଉ ନ୍ୟାୟ ବ୍ୟବସ୍ଥା ଉପରେ ଆମର ପୁରା ବିଶ୍ୱାସ ଅଛି, ଯିଏ ଦୋଷ କରିଥିବ ତାକୁ ଦଣ୍ଡ ମିଳିବ।
ତେବେ ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ଦାସ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଏଥିଲେ ଆମ ସହିତ ବିଜେଡି ମୁଖପାତ୍ର ଯେ ଅଧିକ ଆଲୋଚନା କରୁଥିଲେ। ଆଜି ଛତ୍ରପୁର କାଉନସିଲର ଲକ୍ଷ୍ମୀଦତ୍ତ ପ୍ରଧାନ ହତ୍ୟା ମାମଲାରେ ବିଜେପି ମୁଖପାତ୍ର ଯିଏ ରହିଛନ୍ତି ଗୋଲକ ମହାପାତ୍ର ପୋଲିସ ନିକଟରେ ହାଜର ହେବେ। 161 ଧାରାରେ ତାଙ୍କ ବୟାନ ରେକର୍ଡ କରିବ ପୋଲିସ। ତେବେ ଗୋଲକ ମହାପାତ୍ରଙ୍କ ସହ 40 ଜଣିଆ ବିଜେପି ପ୍ରତିନିଧି ଦଳ ଯାଉଛନ୍ତି, ଗଞ୍ଜାମ ଗସ୍ତ କରୁଛନ୍ତି। ତେବେ ଏଥିରେ ପୂର୍ବତନ 3 ଜଣ ମନ୍ତ୍ରୀ ରହିଛନ୍ତି। ତେବେ ଏ ସମ୍ପର୍କରେ ଆହୁରି ଅଧିକ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ସାହୁ। ତେବେ ଆଲୋକ, ଆଜି ଯେଉଁ 161 ଧାରାରେ ଗୋଲକ ମହାପାତ୍ରଙ୍କ ବୟାନ ରେକର୍ଡ କରାଯିବ, କ'ଣ ରହିଛି, କେଉଁ ଆଧାର କ'ଣ ରହିଛି ସେ 161 ଧାରାରେ ଯେଉଁ ରେକର୍ଡ କରାଯିବ ବୟାନ?
ହଁ ରିମା, ଦେଖନ୍ତୁ, ଯେତେବେଳେ କି ମୁଖ୍ୟ ଷଡ଼ଯନ୍ତ୍ରକାରୀ ଯିଏ ରହିଥିଲେ କୃଷ୍ଣ ନାୟକ ଓ ଯେଉଁ ଦୁର୍ଯ୍ୟୋଧନ ରେଡ୍ଡି, ଏଇ ଦୁଇ ଜଣ ଗିରଫ ହେବା ପରେ ଗୋଲକ ବିହାରୀ ମହାପାତ୍ରଙ୍କ ନାଁ ଉଠିଥିଲା। ନାଁ ଉଠିବା ପରେ ଏ ଯେଉଁ ରାଜନୈତିକ ମହଲରେ ସରଗରମ ହୋଇ ଉଠିଥିଲା। ଏହାପରେ ଗତକାଲି ଗୋଲକ ମହାପାତ୍ରଙ୍କୁ ଏକ ନୋଟିସ୍, ଗଞ୍ଜାମ ପୋଲିସ ପକ୍ଷରୁ ଏକ ନୋଟିସ୍ ଯାଇଥିଲା, ଯାହାକି ରହିଥିଲା ଆଜି ଦିନ 12ଟା ସୁଦ୍ଧା ଛତ୍ରପୁର ଥାନାରେ ଆଇ ହାଜର ହେବେ। ତାପରେ ଆଜି ଏହାପରେ ଗୋଲକ ମହାପାତ୍ର ମଧ୍ୟ ଭୁବନେଶ୍ୱର ଠାରୁ ବାହାରିଛନ୍ତି। ତାଙ୍କ ସହିତ ଯାହା ଶୁଣାଯାଉଛି ପାଖାପାଖି 40 ଜଣ ଆସୁଛନ୍ତି, ଯେଉଁଥିରେ କି ରହିଛନ୍ତି 3 ଜଣ ପୂର୍ବତନ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ। ତା ସହିତ ବ୍ରହ୍ମପୁର ମଧ୍ୟ ବହୁ ବିଜେପି କର୍ମୀ ମଧ୍ୟ ଏଥିରେ ଯୋଗ ଦେବେ। ତା ସହିତ ଗଞ୍ଜାମ ଜିଲ୍ଲାର ଅନେକ ବିଜେପି କର୍ମୀ ଓ ସମର୍ଥକ ଆସି ଯୋଗ ଦେବେ। ଯେଉଁ ଦିନ 12ଟାରେ ଯେଉଁ ରହିଛି ଗୋଲକ ମହାପାତ୍ରଙ୍କ ସହ ଯେଉଁ ପୋଲିସର ବହୁ ବରିଷ୍ଠ ଅଧିକାରୀ ଆଲୋଚନା କରିବେ, କିଭଳି ସେ କ୍ଷେତ୍ରରେ ଏଇ ଯେଉଁ ସମର୍ଥନ କରିଥିଲେ କି ଯେଉଁ ରହିବା ପାଇଁ ସୁଯୋଗ ଦିଆଯାଇଛି ବୋଲି ଯେଉଁ ଅଭିଯୋଗ ଆସିଥିଲା, ଏ ନେଇ ମଧ୍ୟ ତଦନ୍ତ ହେବ। ଆଉ ଅନ୍ୟପଟେ ଯେଉଁ ଗତକାଲି ଠାରୁ ଯାଇଛନ୍ତି କୃଷ୍ଣ ନାୟକ ଓ ଦୁର୍ଯ୍ୟୋଧନ ରେଡ୍ଡି, ଏଇ ଦୁଇ ଜଣ ମଧ୍ୟ ପୋଲିସ ନେଇଛି, ଗତକାଲି ଠାରୁ ରିମାଣ୍ଡରେ ନେଇଛି ଯେ ଆବଶ୍ୟକ ପଡ଼ିଲେ ଏଇ ଦୁଇ ଜଣକୁ ସାମ୍ନାରେ ରଖି ପଚରା ଉଚରା ମଧ୍ୟ କରିପାରେ ଛତ୍ରପୁର ପୋଲିସ। ଗୋଟିଏ କଥା, ଏଇ ସବୁ ସାମ୍ନାସାମ୍ନି ଆସିଲେ ହିଁ ପ୍ରକୃତ ତଥ୍ୟ ଜଣାପଡ଼ିବ ଆଉ କେଉଁ କାରଣ ଯୋଗୁଁ ଏଇସବୁ ଘଟଣା ଘଟିଥିଲା ଓ ଯେଉଁ ରାଜନୀତି ମହଲରେ ଯେଉଁ ସରଗରମ ରହିଛି, ଏଥିପାଇଁ ମଧ୍ୟ ବିଜେପିର ବହୁ କର୍ମୀ ଓ ସମର୍ଥକ ଆସି ଛତ୍ରପୁରରେ ପହଞ୍ଚି ସାରିଲେଣି। ଦିନ 12ଟାରେ ଆସି ପହଞ୍ଚିବେ। ପହଞ୍ଚିବା ପରେ ଛତ୍ରପୁର ଥାନାରେ ହାଜର ହେବେ। ଥାନାରେ ହାଜର ହେଲା ପରେ ଏ ଯେଉଁ ଜେରା ରହିବ, ଯେଉଁ ପଚରା ଉଚରା ମଧ୍ୟ ଜାରି ରହିବ।
ତେବେ ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।